କିନ୍ତୁ ଏଇ ଜାଗାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସାଙ୍ଗରେ କଥା ହେଉଛନ୍ତି ୱେଷ୍ଟବେଙ୍ଗଲରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇ ପାରୁଛନ୍ତି ମହିଳା କମିଶନର ଅଧ୍ୟକ୍ଷାଙ୍କୁ ଏବଂ ମେମ୍ବରମାନଙ୍କୁ? ଭାରତୀୟ ଜନତା ପାର୍ଟିର ମହିଳାମାନେ ଯେଉଁ ସ୍ପୋକ୍ସ ପର୍ସନ ମାନେ ଯାଇଥିଲେ ୱେଷ୍ଟବେଙ୍ଗଲ, ସେମାନେ କୁଆଡ଼େ ଗଲେ? କାହିଁ ଆଜି ଆସିନାହାନ୍ତି ତ ଦେଖିବା ପାଇଁ? କାହିଁକି କହୁଛି ସ୍ପର୍ଶକାତରର କଥା? ଆପଣମାନେ ସମସ୍ତେ ପ୍ରତିଦିନ ଗଣମାଧ୍ୟମର ପ୍ରତିନିଧିମାନେ ରାତି ପାହିଲେ କେଉଁଠି ନା କେଉଁଠି ଗଣଦୁଷ୍କର୍ମ, ନାବାଳିକା ଗଣଦୁଷ୍କର୍ମର ରିପୋର୍ଟିଂ ମଧ୍ୟ କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଯଦି ଆମ ପରିବାର ଭିତରୁ ସେ ଝିଅଟି ହେଇଥିବ, ଆମକୁ କେମିତି ଲାଗିବ? ସେ ମଧ୍ୟ କାହାର ପରିବାରର ସେ ଜଣେ ଝିଅ, କାହା ଘରର ଭଉଣୀ। ଏ ସରକାର, ମୁଁ ବାରମ୍ବାର କହେ ଆଜ୍ଞା, ଏତେ ଅପାରଗ ସରକାର, ନିଜ ଘରେ ରାତି ପାହିଲେ କେସ୍ ହେଉଛି ଆଜ୍ଞା। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମହିଳା ଉପରେ ହିଂସାରେ ଆଉ ଧର୍ଷଣରେ ଓଡ଼ିଶା ଏଖିଣି ସମଗ୍ର ଭାରତବର୍ଷରେ ଏକ ନମ୍ବର। କାହିଁକି ଆଜି ଏ ଅବସ୍ଥା ହେଲାଣି? ଆପଣ ଗତକାଲି 17 ତାରିଖ ଦିନ, ମୁଁ ଏଇଥିପାଇଁ କହୁଛି, ଯଦି ଲିଷ୍ଟ ଦେଖେଇବି ତ ଲିଷ୍ଟରେ ତ ଆପଣ ଦେଖିବେ, ମାନେ କହିହେବନି ଆପଣଙ୍କୁ ଏତିକି ଲିଷ୍ଟ ହେଲାଣି। 17 ତାରିଖ ଗତକାଲି ଯେତେବେଳେ ଅଶୋକନଗର କଥା ଆମେ ଜାଣିଲେ, ଖବର ପାଇଲେ, ଅତ୍ୟନ୍ତ ଗୋଟେ 17 ବର୍ଷର ଝିଅ, ତାକୁ ଗଣବଳାତ୍କାର କରି ତାକୁ କେମିତି ଭାବରେ ଫୋପାଡ଼ି ଦେଇକି ଯାଇଥିଲେ, ମରଣ ମୁହଁରେ ଫୋପାଡ଼ି ଦେଇକି ଯାଇଥିଲେ। ଇଏ ଓଡ଼ିଶାର ଅବସ୍ଥା ହେଲାଣି। ରାଜଧାନୀର ଛାତି ଉପରେ ଆପଣ ଅଶୋକନଗର କ୍ୟାପିଟାଲ ଥାନା ଅଣ୍ଡରରେ ଆସୁଛି, କ୍ୟାପିଟାଲ ଥାନା ଅଛି, ମହିଳା ପୋଲିସ ଷ୍ଟେସନ ଅଛି, ପାଖରେ ଟ୍ରାଫିକ ଥାନା ଅଛି, ତାପରେ ମୁଖ୍ୟମନ୍ତ୍ରୀଙ୍କର ଘର ଅଛି, ତାପରେ ମଧ୍ୟ ସେ ଜାଗାରେ ଆମେ ସୁରକ୍ଷା ଦେଇପାରୁନେ। ସେ ଜାଗାରେ ଯଦି ଅସୁରକ୍ଷିତ, ଆମେ କେଉଁଠି ସୁରକ୍ଷା ଦେବା? କେଉଁ ଜାଗାରେ ସୁରକ୍ଷା ଦେବା? ଆପଣ ଖାଲି ସେତିକି ନୁହେଁ, 15 ତାରିଖ ଦିନ ସାଲିଆ ସାହିର କଥା ମଧ୍ୟ ଦେଖନ୍ତୁ, ଏ ସପ୍ତାହର ଭିତରର କଥା। 15 ତାରିଖ ଦିନ ସାଲିଆ ସାହିରେ ନାବାଳିକା ଉପରେ ସେଠି ମଧ୍ୟ ଦୁଷ୍କର୍ମ। ପୁଣି ଦେଖନ୍ତୁ, ଖାଲି 15 ତାରିଖ ନୁହେଁ, 12 ତାରିଖ ଦିନ ମଞ୍ଚେଶ୍ୱରରେ ଜଣେ ମହିଳା ଉପରେ ମଧ୍ୟ ଦୁଷ୍କର୍ମ। 13 ତାରିଖ ଦିନ ଚନ୍ଦ୍ରଶେଖରପୁରରେ ମଧ୍ୟ ନିଶା ଦେଇକି ଯୁବତୀ ଉପରେ ଦୁଷ୍କର୍ମ। ମାନେ କୌଣସି ଜାଗାରେ, ମୁଁ ଗୋଟେ ସପ୍ତାହର କଥା କହିଲି ଆଜ୍ଞା, ଏ ଗୋଟେ ସପ୍ତାହରେ ଏତିକି। ଏଇଟା ଭୁବନେଶ୍ୱର ସର୍କଲ ଭିତରେ, ମୁଁ ଗାଁ ଗହଳିକି ଆସୁନାହିଁ ଆଜ୍ଞା। ଗାଁ ଗହଳି ଯେଉଁ ଜାଗାରେ ହେଉଛି, ଯେତିକି ରିପୋର୍ଟିଂ ହେଉଛି ସେତିକି ଲୁଚିକି ମଧ୍ୟ ରହୁଛି। କିନ୍ତୁ ଏଇ ଜାଗାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସାଙ୍ଗରେ କଥା ହେଉଛନ୍ତି ୱେଷ୍ଟବେଙ୍ଗଲରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇ ପାରୁଛନ୍ତି ମହିଳା କମିଶନର ଅଧ୍ୟକ୍ଷାଙ୍କୁ ଏବଂ ମେମ୍ବରମାନଙ୍କୁ? ଭାରତୀୟ ଜନତା ପାର୍ଟିର ମହିଳାମାନେ ଯେଉଁ ସ୍ପୋକ୍ସ ପର୍ସନ ମାନେ ଯାଇଥିଲେ ୱେଷ୍ଟବେଙ୍ଗଲ, ସେମାନେ କୁଆଡ଼େ ଗଲେ? କାହିଁ ଆଜି ଆସିନାହାନ୍ତି ତ ଦେଖିବା ପାଇଁ? ଆଜି ଆସିନାହାନ୍ତି ତ ଦେଖିବା ପାଇଁ ଏପର୍ଯ୍ୟନ୍ତ? ଆଜି ତ କାହିଁ ମହିଳା କମିଶନ ଚୁପ୍ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୋଉଠି ନା କୋଉଠି ଚୁପ୍ ଅଛନ୍ତି। କାହିଁ ଅଶୋକନଗରରେ ଯେଉଁ ଝିଅର ଗଣଦୁଷ୍କର୍ମ ହେଇଛି, ସିଏ କ'ଣ ଓଡ଼ିଶାର ଝିଅ ନୁହେଁ? ଆପଣମାନଙ୍କ ଝିଅ ନୁହେଁ? ସାଲିଆ ସାହିରେ ଯେଉଁ ଝିଅର ଗଣବଳାତ୍କାର ହେଉଛି, ସିଏ କ'ଣ ଆପଣମାନଙ୍କର ଝିଅ ନୁହେଁ? ଯେଉଁ ଯୁବତୀ ଝିଅମାନଙ୍କର ଆପଣ ଲୋକଙ୍କ ସରକାର କହିକି ସରକାରକୁ ଆସିଲେ, ଆଜି ଲୋକଙ୍କ ସରକାର 15 ମାସରେ, ଆମେ କାଲି ମଧ୍ୟ ଯେଉଁଦିନ କହିଥିଲୁ, ରିପୋର୍ଟରେ ମଧ୍ୟ ଗୋଟେ ଦେଖେଇଥିଲୁ, 37,611, ତା ଭିତରେ ଦୁଷ୍କର୍ମ, ତା ଦେହରେ ମଲେଷ୍ଟେସନଠୁ ଆରମ୍ଭ କରି ନାରୀ ନିର୍ଯାତନା ଏତିକି ହେଲାଣି। କାହିଁ ଶୋଇଛନ୍ତି ନିଦାବିଷ୍ଣୁ ହେଇକି ସରକାର? ମୁଁ ତ କହିବି, ଡିଜି ସାହେବ, ଆପଣ କ'ଣ ଖୁଣ୍ଟ ପୋତିବାକୁ ଅଛନ୍ତି? ଖୁଣ୍ଟ କୁଆଡ଼େ ଗଲା? ମିଡ଼ିଆ ସାମ୍ନାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆପଣଙ୍କୁ ତାଗିଦ କରୁଛନ୍ତି, ସେତେବେଳେ କ'ଣ ଏଇ କଥା ଗୁଡ଼ାକ ତାଗିଦ କରିପାରୁନାହାନ୍ତି? ଆପଣଙ୍କୁ ଏଇ କଥା ତାଗିଦ କରୁନାହାନ୍ତି ଆପଣ? ଡିଜି ସାହେବ, କୁଆଡ଼େ ଗଲାଣି ଆଇନର ଶାସନ? ଆଇନର ଶାସନ ଭୁଷୁଡ଼ି ଗଲାଣି। ମହିଳା ଅସୁରକ୍ଷିତ, ଝିଅ ଅସୁରକ୍ଷିତ, ଛୋଟ ପିଲା ଅସୁରକ୍ଷିତ, ନାବାଳିକା ଅସୁରକ୍ଷିତ। ଆପଣଙ୍କର ଲୋକଙ୍କ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ କୋଉ ଭଳି ଭାବରେ କ୍ରାଇମ୍ ହେଉଛି ଆଉ ଖାସ କରି ମହିଳାଙ୍କ ଉପରେ ଅପରାଧ ବଢ଼ିଛି, ଆପଣମାନଙ୍କ ସାମ୍ନାରେ ଆହୁରି ମଧ୍ୟ ମୋର ବଡ଼ ଭଉଣୀ ଅଛନ୍ତି ସୁମିତ୍ରା ଅପା, ସିଏ ମଧ୍ୟ କହିବେ। ଧନ୍ୟବାଦ।